ବର୍ଷ ଯାକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ଭକ୍ତମାନେ ଯାଆନ୍ତି ମନ୍ଦିରକୁ, କିନ୍ତୁ ବର୍ଷକରେ ଥରେ ରଥଯାତ୍ରାରେ ଭଗବାନ ଆସନ୍ତି ତାଙ୍କ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକି ବଡ଼ଦାଣ୍ଡକୁ। କୁହନ୍ତିନି, ତାଙ୍କ ଲୀଳା କେବଳ ତାଙ୍କୁ ହିଁ ଜଣା। ତ ଆଜି ଥିଲା ପବିତ୍ର ରଥଯାତ୍ରା, ଆଉ ମୁଁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଲି ପୂଜା କରିବାକୁ। ମୋ ପୁଅ ବି ମୋ ସହିତ ଆଜି ବହୁତ ଜଲ୍ଦି ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଠାକୁରଙ୍କୁ ପୂଜା କରିବ ବୋଲି। ଆଉ କୁହନ୍ତି, କାଳିଆଙ୍କର ଡୋରି ନ ଲାଗିଲେ ତାଙ୍କ ବିନା ଇଚ୍ଛାରେ କିଛି ବି ହୁଏନି। ତାଙ୍କ ଡୋରି ନ ଲାଗିଲେ ପୁରୀ ବି ଯାଇପାରନ୍ତିନି। ତ ଆମ ଘରେ ରଥ ହୁଏ, ଗାଁରେ ବାବା ରଥ କରନ୍ତି, କିନ୍ତୁ ଆମେ ଏ ବର୍ଷ ଯାଇପାରିଲୁନି, ଆମର କାମ ଅଛି ବୋଲିକି, ମାନେ ୟାଙ୍କର କାମ ଅଛି ବୋଲିକି ଘରକୁ ଯାଇ ହେଲାନି। ଯିବୁ ବାହୁଡ଼ାକୁ। ଆଉ ଭୁବନେଶ୍ୱର ଥାଇକି ମଧ୍ୟ ପୁରୀକୁ ମାନେ ଯିବା ପାଇଁ ଇଚ୍ଛା ଥିଲେ ବି ଯାଇପାରିଲୁନି, କାହିଁକିନା ପୁଅ ଛୋଟ, ତାକୁ ବହୁତ ଭିଡ଼ ହେବ, ଭିଡ଼ରେ ଧରିକି ଯାଇ ହେବନି। ଆଉ ଏମିତିରେ ବି ବର୍ଷାଟା 2-3 ଦିନ ହେବ ଲାଗିକି ରହିଛି। ତାପରେ ମୁଁ ପୂଜା ସାରିକି ଆସିକି ପଳେଇ ଆସିଲି, ଟିକେ ଛତୁଆ ସେକ୍ ବନେଇକି ପିଇଦେଲୁ ସକାଳେ। ଆଉ ଡାଲି ଆଉ ଚାଉଳ ବତୁରେଇ ଦେଇ ଆସିଲି, ଟିକେ ଖେଚୁଡ଼ି ବନେଇବି ବୋଲି। ପୁରୀ ଯାଇ ନହେଲା ନାହିଁ, ଆମେ ଏଇଠି ଟିଭିରେ ଦର୍ଶନ କରିଦେବୁ ଜଗାକୁ। ତାପରେ ପୁଅ ଟିଭି ଦେଖୁଥିଲା, ତା ପାଖରେ ବସିକି ଟିକେ ଟିଭି ଦେଖିଲି। ଠାକୁରଙ୍କର ଏପର୍ଯ୍ୟନ୍ତ ପହଣ୍ଡି ଷ୍ଟାର୍ଟ ହେଇନଥିଲା। ଯେତେବେଳେ ପହଣ୍ଡି ଷ୍ଟାର୍ଟ ହେଲା, ସେତେବେଳେ ଆମେ ମୋବାଇଲରେ ଦେଖିଦେଲୁ ଜଗା କେମିତି ସମସ୍ତଙ୍କୁ ଅନେଇ ଅନେଇକି, ଦେଖି ଦେଖିକି, ଝୁଲି ଝୁଲିକି ଯାଉଛି। ଜୟ ଜଗନ୍ନାଥ ପ୍ରଭୁ। ତାପରେ ମୁଁ ପଳେଇ ଆସିଲି ଖେଚୁଡ଼ି ବନେଇବାକୁ। ଆଜି ଆଉ କିଛି ହେବନି, ଖାଲି ଖେଚୁଡ଼ି ବନା ହେବ। ତ କଢ଼େଇ ବସେଇକି ସେଥିରେ ସୋରିଷ ତେଲ ଆଉ ଟିକେ ଘିଅ ଦେଇକି ସେଥିରେ ଅଳେଇଚ, ଲବଙ୍ଗ, ଶୁଖିଲା ଲଙ୍କା ଆଉ ଜିରା ଫୁଟେଇଦେଲି। ତାପରେ ଅଦା ଛେଚିକି ରଖିଥିଲି, ଅଦା ଆଉ ଟମାଟୋ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଆଉ ତେଜପତ୍ରଟା ଭୁଲି ଯାଇଥିଲି, ତେଜପତ୍ର ଦେଲି। ଆଉ କଖାରୁ, ପୋଟଳ ଆଉ ଆଳୁ କାଟିକି ରଖିଥିଲି, ପରିବା ଦେଇ ଦେଇକି, ଲୁଣ ହଳଦୀ ଦେଇ ଦେଇକି ତାକୁ ଟିକେ କଷିଲି। କଷି ସାରିଲା ପରେ ଚାଉଳ ଆଉ ଡାଲି ଭିଜେଇକି ରଖିଥିଲି। ଗୋଟେ ଗିନା ଚାଉଳ ଆଉ ଗୋଟେ ଗିନା ଡାଲି, ମସୁର ଡାଲି, ମୁଗ ଡାଲି ଦୁଇଟା ମିଶେଇକି ଗୋଟେ ଗିନା, ତ ତାକୁ ଦେଇଦେଲି। ତାକୁ ଦେଇକି ତାକୁ ଟିକେ କଷିଲା ପରେ ଜିରା ଗୁଣ୍ଡ ଆଉ ଲୁଣ ଦେଇକି ତାକୁ ଭଲସେ କଷିଲି। ତାପରେ ପାଣି ଯେତିକି ଚାଉଳ ଡାଲି ବତୁରି ଗଲା ପରେ ଯେତିକି ହେଇଥିଲା, ତାର ଡବଲ ପାଣି ଦେଇ ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେଲି ଫୁଟିବା ପାଇଁକି। ଆଜି ଟାଇମ୍ ଥିଲା ବୋଲି କଢ଼େଇରେ ବସେଇଦେଲି, ନହେଲେ ମୁଁ ଏମିତିଆ ଗୋଳେଇ ଗାଳେଇକି ଦେଢ଼ ଗୁଣା, ମାନେ ଡାଲି ଚାଉଳରେ ଦେଢ଼ ଗୁଣା ପାଣି ଦେଇକି ତାକୁ ପ୍ରେସର କୁକର୍ରେ ବସେଇଦେଲେ 2-3ଟା ସିଟିରେ ଖେଚୁଡ଼ି ଆରାମସେ ହେଇଯାଏ। ତ ଖେଚୁଡ଼ି ଏଠି ମୋତେ ଟିକେ ଶୁଖିଲା ଲାଗିଲା, ଆଉ ଟିକେ ଗରମ ପାଣି ଦେଇ ଦେଇକି ତାକୁ ଆଉ 2-4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ତା ଭିତରେ ମୁଁ ବେସନ ଆଉ ଜିରା, ହଳଦୀ, ଲୁଣ ଗୋଳେଇକି ରଖିଥିଲି ବାଇଗଣରେ, ତାକୁ ଭାଜିଦେଲି ଭଲସେ। ଲାଷ୍ଟରେ ଖେଚୁଡ଼ିରେ ଜିରା ଗୁଣ୍ଡ ଆଉ ଲୁଣ ସବୁ ଦେଇକି ତାକୁ ଭଲସେ ଗୋଳେଇକି ବନ୍ଦ କରିଦେଲି। ତ ବାଇଗଣ ଭଜା ଆଉ ଖେଚୁଡ଼ି ହେଇଯାଇଥିଲା, ତା ସହିତ କାକୁଡ଼ି, ଆମ୍ବ କାଟିକି ଲଗେଇକି ଖାଇଦେଲୁ। ତ ମୁଁ ଏଇଠି ଖାଇବା ବାଢ଼ୁଥିଲି, ମୁଁ ଭିଡ଼ିଓ ଦେଖିକି ଜାଣିଲି ଯେ ମୋ ପୁଅ ଟିଭି ଦେଖୁଥିଲା। ସେ ଆସିକି ଝାଡ଼ୁ ନେଇକି ଆସିକି ସୁଇଚ୍ ବନ୍ଦ କରୁଛି, ତା ହାତ ପାଏନି। ହାତ ନ ପାଇଲେ ବି କ'ଣ କରିବ? ମୋତେ କହିଲେ ମୁଁ ଶୁଣେନି, ଟିଭି ଅନ୍ କରିଦିଏନି। ସେଥିପାଇଁ କି ଝାଡ଼ୁ ତାର ରଖିଛି ନେଇକି ସଫା ତଳେ, ଝାଡ଼ୁ ଆଣିକି ପିଟିଦେଲା, ବନ୍ଦ ହେଇଗଲା। ତ ତାପରେ ବାପା ମା ଛୁଆ ଖାଇଦେଲୁ। ତାପରେ ଘର ସହିତ ଟିକେ ଫୋନ୍ କରିକି କଥା ହେଇଥିଲୁ। ତାପରେ ବାବା ପଠେଇଥିଲେ ଘର ପାଖରେ ଆମେ ଠାକୁରଙ୍କ ଭିଡ଼ିଓ ଆଉ ରଥ ଭିଡ଼ିଓ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।